ବୁର୍ଲାସ୍ଥିତ ଭିମସାରରେ ବାରମ୍ବାର ଘଟୁଥିବା ଚିକିତ୍ସାଜନିତ ଅଘଟଣ, ଅବହେଳା ଓ ରୋଗୀ ସୁରକ୍ଷାକୁ ନେଇ ଜନସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରୋଗ୍ରେସିଭ୍ ସମ୍ବଲପୁରର ଆବାହିକ ସଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଯାଇ ସଙ୍କେତ ସାହୁଙ୍କୁ ନ୍ୟାୟ ଓ ଭିମସାରରେ ଘଟୁଥିବା ଘଟଣାର ତଦନ୍ତ ଦାବି କରିଛନ୍ତି। ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ମୃତ ସଙ୍କେତ ସାହୁଙ୍କ ମା, ଭଉଣୀ ଏବଂ ଭାଇ ଉପସ୍ଥିତ ରହି ଭିମସାରରେ ହୋଇଥିବା କଥିତ ଚିକିତ୍ସାଜନିତ ଅବହେଳା ବିରୁଦ୍ଧରେ ନ୍ୟାୟ ଦାବି କରିଥିଲେ। ସଙ୍କେତ ସାହୁ 12 ଦିନ ଧରି ମୃତ୍ୟୁ ସହିତ ସଂଘର୍ଷ ପରେ ମୃତ୍ୟୁବରଣ କରିଥିବା ବେଳେ ଏହି ଘଟଣା ପରେ ଭିମସାରର ଚିକିତ୍ସା ବ୍ୟବସ୍ଥା, ରୋଗୀ ସୁରକ୍ଷା, ଉତ୍ତରଦାୟିତ୍ୱକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ପ୍ରତିନିଧି ଦଳ ଅଭିଯୋଗ କରିଛି ଯେ ଭିମସାରରେ ଗତ କିଛି ସପ୍ତାହ ମଧ୍ୟରେ ଛୋଟ ଅପରେସନ ପାଇଁ ଆସିଥିବା ରୋଗୀଙ୍କ ଲିଭର, କିଡନୀ ଓ ଫୁସ୍ଫୁସ୍ ଭଳି ଅନ୍ତର୍ନିହିତ ଅଙ୍ଗ କ୍ଷତିଗ୍ରସ୍ତ ହେବା ଭଳି ଏକାଧିକ ଘଟଣା ସାମ୍ନାକୁ ଆସିଛି। ଏହା ସହିତ ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ 6 ଦିନ ମଧ୍ୟରେ ସାତ ଜଣଙ୍କ ମୃତ୍ୟୁ ହେବା ଘଟଣା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ସାଧାରଣ ଲୋକଙ୍କ ମନରେ ଗଭୀର ଅବିଶ୍ୱାସ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଲୋକ ନିର୍ଭର କରୁଥିବା ଭିମସାରରେ ଡାକ୍ତର ଅଭାବ, ଖାଲି ରହିଛି ବିଶେଷଜ୍ଞଙ୍କ ପଦବୀ, ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଅବ୍ୟବସ୍ଥିତ ପ୍ରଶାସନ ସତ୍ତ୍ୱେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତା ଚିନ୍ତାଜନକ ବିଷୟ ଅଟେ।
ମୁଇଁ ତାର ଭାଇ ଲାଗ୍ସି। ମୋର୍ କହିବାର ମାନେ ତାକେ ଜଷ୍ଟିସ୍ ଯେନ୍ କହୁଛନ୍, ଜଷ୍ଟିସ୍ ମିଲବା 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 ବୋଲିକି ତାଙ୍କ ନିଜ ହିସାବରେ ତଦନ୍ତ କରୁଛନ୍ ଆଉ ତାଙ୍କ ନିଜ ହିସାବରେ କ୍ଲିନ୍ ଚିଟ୍ କାଁ ହେଇ ଦଉଛନ୍? ଆମେ ବି ତ ଅଛୁ, ଆମକୁ ପଚାରତେ ଆମେ କାଣା କରିଛୁ, କେନ୍ତା ଆମର ପିଲା ଥିଲା।
ତାଙ୍କ ଟିମ୍, ମେଡିକାଲ ଟିମ୍?
ମେଡିକାଲ ଟିମ୍ କେହି ନାଇଁ ଭେଟି। ଆମେ ସୁପରିଟେଣ୍ଡେଣ୍ଟ ପାଖକୁ ଯାଇଥିଲେ ଇଏ, ଆଉ ମୁଁ ତ ସୋମରେ ଥିଲି। ସେମାନେ ଯାଇକିରି କହିଲେ ଆମେ ତଦନ୍ତ କରିବୁ। ଆଉ ଆମେ ଗୋଟେ ଜିନିଷ ତାଙ୍କୁ ଡିମାଣ୍ଡ କରିଥିଲୁ, ଆମକୁ ଯେନ୍ ଅପରେସନ କଲ, ଅପରେସନ ପରେ କାଁ କାଁ ମେଡିସିନ ଦେଲ, କାଣା କଲ, ସେ ଜିନିଷ ଆମେ ତାଙ୍କୁ ସମରି ମାଗୁଛୁ। ସେଟା ବି ଆଜି ତକ ଆମେ ଦେବାର ନାଇଁ।
ମୋ ପୁଅକୁ ତ ନ୍ୟାୟ ମିଳୁ, ଆମେ ଦାବି କରୁଛୁ। ହେଲେ ଆଉ କିଛି ହଉନାହିଁ। ଆଉ ମୋ ପୁଅକେ ନ୍ୟାୟ ମିଳୁ ଯେ ଆଉ ଯେମିତି ଯାହାର ମାର ପୁଅ, ମୋର ଯେମିତି କୋଳଟା ଉଜୁଡ଼ି ଯାଇଛି, ଆଉ କେନ୍ସି ମାର କୋଳଟା ନାଇଁ ଉଜୁଡ଼ୁ।
କାହାର ଭୁଲ ବୋଲି ଆମେ କହିପାରିବା?
ଏଟା ଡକ୍ଟର ହିଁ ଦାୟୀ।
ଆମେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ବି ଦେଇଥିଲୁ ଏବଂ ଦାବି କରିଥିଲୁ ଯେ ଏଇ ଯୋଉ ମୃତ୍ୟୁ ଘଟୁଛି ଭିମସାରର, ସେ ଦିଗରେ ଗୋଟେ ତଦନ୍ତ କମିଟି ରହୁ ଏବଂ ତଦନ୍ତ କରାଯାଉ ଯେ ମୃତ୍ୟୁର କାରଣ କଣ ଅଛି। ତା ସହିତ ସଙ୍କେତ ସାହୁଙ୍କର ଯୋଉ ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକ ଆଜି ଅଭିଯୋଗ କରୁଛନ୍ତି ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ଏ ଅବହେଳାର ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। ଏଇ କଥାକୁ ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦଉଛୁ ଜିଲ୍ଲାପାଳଙ୍କ ଜରିଆରେ। ତା ସହିତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସମ୍ବଲପୁର ସାଂସଦ, ଆପଣଙ୍କର ହେଲ୍ଥ ସେକ୍ରେଟାରୀ ଏବଂ ଡାଇରେକ୍ଟର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରକୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି ଏକ ନିରପେକ୍ଷ ତଦନ୍ତ ପାଇଁ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।